ଜମୁଛି କିଟ୍ ଫେଷ୍ଟ। ଦେଶର ସର୍ବବୃହତ୍ ଟେକ୍ନୋ କଲଚରାଲ ଫେଷ୍ଟ କୁହାଯାଉଥିବା କିଟ୍ ଫେଷ୍ଟ ଅଷ୍ଟମ ସଂସ୍କରଣର ଆଜି ଦ୍ୱିତୀୟ ଦିନ ଥିଲା। ଦ୍ୱିତୀୟ ଦିନରେ ବିଶିଷ୍ଟ ଗାୟିକା ଧ୍ୱନି ଭାନୁଶାଳୀଙ୍କ ସଙ୍ଗୀତ ଛାତ୍ରଛାତ୍ରୀଙ୍କର ମନ ମୋହିଥିଲା। ଆସନ୍ତାକାଲିର ସାଂସ୍କୃତିକ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଅଛନ୍ତି ରାପର ବାଦଶାହ। ଆଜି ସନ୍ଧ୍ୟାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପରେ ଧ୍ୱନି ସଙ୍ଗୀତ ପରିବେଷଣ କରିଥିଲେ। ଗୀତର ତାଳେ ତାଳେ ଝୁମିଥିଲେ ଛାତ୍ରଛାତ୍ରୀ। କିଟ୍ ସମେତ ଦେଶର ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ସର୍ଜନଶୀଳତା ଏବଂ ଦକ୍ଷତା ପ୍ରଦର୍ଶନ କରିବାର ଏହା ଏକ ପ୍ରକୃଷ୍ଟ ମଞ୍ଚ। କିଟ୍ ଫେଷ୍ଟ 2025ରେ କିଟ୍ ସମେତ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ମୋଟ 15,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି।
Energy was very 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 high. Starting में खड़े थे हम लोग, लाइक ओसी मेंबर्स थे तो बैरिकेड्स के आगे थे। It was very much enjoyable. फिर फेलिसिटेशन के time I also went on the stage, like she was near me standing right there. I saw her face to face. It was very amazing, amazing, like as always. KIIT Fest 8.0 was super duper hit.
ମୋତେ ବହୁତ ମଜା ଆସିଲା। ବହୁତ ସେଫ୍ଟିର ଧ୍ୟାନ ରଖାଯାଇଥିଲା, ମାନେ ପୁଅମାନେ ଗୋଟେ ସାଇଡ଼୍ରେ ଥିଲେ, ଝିଅମାନେ ଗୋଟେ ସାଇଡ଼୍ରେ ଥିଲେ। ଆମେ ବହୁତ ସେଫ୍ ଫିଲ୍ କରୁଥିଲୁ ଝିଅମାନେ, ଏମିତି କେଉଁଠି ବି ଲାଗିଲାନି କି କିଛି ହେଇଯିବ ଆମ ସହିତ। ଆଣ୍ଡ ଧ୍ୱନି ତ ବହୁତ ଅସମ୍, ବହୁତ ଆମେଜିଂ। ମୁଁ ତାକୁ ଏକଦମ ସାମ୍ନାରୁ ଦେଖିଲି, ମୁଁ ଫେଲିସିଟେଟ୍ କରିବାକୁ ଯାଇଥିଲି, ମାନେ ମୋର ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ କି ଏକଦମ ପାଖରୁ ଦେଖିଲି। ଆଣ୍ଡ ସେ ତ ବହୁତ ବଢ଼ିଆ ଗୀତ ଗାଏ। She is awesome and KIIT is awesome, the OCs are awesome. ଆମେ ବହୁତ କାମ କରିଛୁ ଏଇ ଦିନ ପାଇଁ, ଇଭେଣ୍ଟକୁ ସକ୍ସେସଫୁଲ୍ କରିବା ପାଇଁ। ହୋପଫୁଲି ସକ୍ସେସଫୁଲ୍ ହେଇଯାଇଛି ଆଉ ସବୁ ଜିନିଷ ବହୁତ ଭଲ ଲାଗୁଛି।
The performance was very amazing. We enjoyed a lot. Actually, we were the main organizing community. The Triple A Axis was there. We all enjoyed a lot. And yesterday also we performed. The Suhana Safar was there. We also performed on the same stage. We shared the same stage with Dhani also. So it was a very blissful evening.
I'm really very excited and KIIT Fest है तो like काफ़ी crazy माहौल हो गया सब लोगों में। We have Badshah coming. I'm really excited.